अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ସମ୍ଭବର ଚାକିରି ହେଇଯାଇଛି, ସେଇଥିପାଇଁ ଆମେ ଭାବିଲୁ ତିନି ଠାକୁରଙ୍କୁ ଯାଇ ଦର୍ଶନ କରି ଆସିବୁ। ଠାକୁର ଦେଖା ବି ହେଇଯିବ ଆଉ ପୁରୀ ବୁଲା ବି ହେଇଯିବ।
ଭାଉଜ, ଦେଖିଲ ଝିଅଟା ସୁନ୍ଦର ନାହିଁ? ଆମ ସମ୍ଭବ ସାଙ୍ଗରେ ୟା ଯୋଉଟା ଖୁବ୍ ଜମିବ। ମୁଁ ତମକୁ କହିଥିଲି ନା, ତମକୁ ତମ ବୋହୂ ଏଇଠି ହିଁ ମିଳିବ। ମିଳିଲା। ବୁଝିଲ ଭାଉଜ, ଆଜି ଭାଗ୍ୟ ଆଉ ଭଗବାନ ଦି ଜଣ ଯାକ ମତେ ସାଥ ଦେଇଛନ୍ତି। ସମ୍ଭବ ସାଙ୍ଗରେ ଯୋଉ ସର୍ତ୍ତ ମୁଁ ପକେଇଛି, ସେଥିରେ ସମ୍ଭବ ଆଜି ହାରିବ ନିଶ୍ଚିତ। ଆଉ ତମ ପାଖରୁ ଯୋଉ 50,000 ଟଙ୍କା ପାଇବା କଥା ମୋର, ସେ 50,000 ଟଙ୍କା ବି ତମ ହାତରୁ ଗଲା।
ମୋ ପୁଅ ସମ୍ଭବ ଆଜି ପର୍ଯ୍ୟନ୍ତ କେବେ ବି କୌଣସି ସର୍ତ୍ତରେ ହାରିନି। ଆଉ ତା ଛଡ଼ା ଏବେ ବି ସମୟ ଅଛି, ମୋର ବିଶ୍ୱାସ ସେ ଠିକ ସମୟରେ ଆସି ପହଞ୍ଚିଯିବ। ତମେ ଏତେ ଖୁସି ହୁଅନି।
ଚାନ୍ସ ନାହିଁ, ଟାଇମ୍ ପଳେଇଲାଣି।
ଅପେକ୍ଷା କର, ଦେଖ।
ସତ୍ୟ ଭାଇ ନମସ୍କାର।
ନମସ୍କାର।
ମତେ ଜାଣିପାରିଲେନି? କଣ ମ, ମୁଁ ପୁରା ବିଲୁ, ଆପଣଙ୍କ ଗାଁରେ ମୋ ମାମୁଁ ଘର।
ବିଲୁ? ନା, ଚିହ୍ନି ପାରୁନି ତ।
ସତ୍ୟ ଭାଇ, ତମେ ବୋଧେ ଭୁଲି ଯାଇଛ, ମୋ ମାମୁଁ ଘର ପରା ତମ ଗାଁରେ। ତଥାପି ଜାଣିପାରିଲେନି? ହଉ ଠିକ ଅଛି, ଜମା ଟେନସନ ନିଅନି। ମୁଁ ଏବେ ଜଣଙ୍କ ସାଙ୍ଗରେ ତମର ଭେଟ କରେଇବି, ତାପରେ ଜାଣିପାରିବେ। ଆସନ୍ତୁ। ଆପଣ କଣ ଜଗନ୍ନାଥ ଦର୍ଶନରେ ଆସିଥିଲେ ନା? ମା, ଦେଖିଲ ଇଏ କିଏ?
ଆରେ ପିଇସି ନାନୀ, ଏବେ ଜାଣିଲି। ଆଉ ଇଏ ହଉଛି ତମ ପୁଅ ବିଲୁ।
ହଁ, ହେଲା ହେଲା।
ବଡ଼ ବାପାଙ୍କ ନାଁ ବିଲ୍ଲୁ, ଏ କଥା ତ ମୁଁ ଜାଣିନଥିଲି।
ସତରେ ଅନେକ ବର୍ଷ ପରେ ଦେଖା ହେଲା। ଆଚ୍ଛା ପିଇସି ନାନୀ, ତମେ ଯେମିତି ଥିଲ ଆଜି ବି ଠିକ ସେମିତି ଅଛ।
ଚୁପ୍ କର, ମୁଁ ବୁଢୀ ହେଇଗଲିଣି ପରା।
ଆଉ କଣ, ମୁଁ କଣ ବୁଢା ହେଇନି କି? କିନ୍ତୁ ମୁଁ ବିଲୁକୁ ଚିହ୍ନି ପାରିଲିନି, ସେ ପୁରାପୁରି ବଦଳି ଯାଇଛି। ଆଉ ଆଚ୍ଛା ପିଇସି ନାନୀ, ତମେ ପୁରୀ କଣ ପାଇଁ ଆସିଥିଲ?
ନାଇଁ ନାଇଁ, କୁହନ୍ତୁ କାଳିଆର ଡୋରି ଲାଗିଲା। ତାର ଡୋରି ନ ଲାଗିଲେ କେହି କଣ କେବେ ପୁରୀକୁ ବୁଲିବାକୁ ଆସିପାରିବ? ଆକ୍ଚୁଆଲି କଥା କଣ କି, ଆମ ସମ୍ଭବର ଚାକିରି ହେଇଯାଇଛି, ସେଇଥିପାଇଁ ଆମେ ଭାବିଲୁ ତିନି ଠାକୁରଙ୍କୁ ଯାଇ ଦର୍ଶନ କରି ଆସିବୁ। ଠାକୁର ଦେଖା ବି ହେଇଯିବ ଆଉ ପୁରୀ ବୁଲା ବି ହେଇଯିବ।
ଭାଉଜ, ଦେଖିଲ ଝିଅଟା ସୁନ୍ଦର ନାହିଁ? ଆମ ସମ୍ଭବ ସାଙ୍ଗରେ ୟା ଯୋଉଟା ଖୁବ୍ ଜମିବ। ମୁଁ ତମକୁ କହିଥିଲି ନା, ତମକୁ ତମ ବୋହୂ ଏଇଠି ହିଁ ମିଳିବ। ମିଳିଲା। ମା, ତମେ ସେମାନଙ୍କୁ ଚିହ୍ନିଛ, ଏ ଝିଅଟାକୁ ଦେଖିଲ, ଆମ ସମ୍ଭବ ସାଙ୍ଗରେ ଆର ବାହାଘର ହେଲେ ଖୁବ୍ ଭଲ ହୁଅନ୍ତା ନା?
ଆଳତି ବେଳ ତ ହେଇଗଲାଣି, ଚାଲନ୍ତୁ ସମସ୍ତେ ଯିବା।
ହଁ, ଆମେ ଯିବୁ ଯେ, ହେଲେ ମୋ ପୁଅ ସମ୍ଭବ ପଳେଇ ଆସୁ, ତାପରେ ମିଶିକି ଯିବୁ।
ଆମେ ବି ଆମ ନାତୁଣୀ ବଂଶକୁ ଅପେକ୍ଷା କରୁଛୁ, ସେ ବୋଧେ ଆସୁଥିବ।
ବୁଝିଲ ଭାଉଜ, ଆଜି ଭାଗ୍ୟ ଆଉ ଭଗବାନ ଦି ଜଣ ଯାକ ମତେ ସାଥ ଦେଇଛନ୍ତି। ସମ୍ଭବ ସାଙ୍ଗରେ ଯୋଉ ସର୍ତ୍ତ ମୁଁ ପକେଇଛି, ସେଥିରେ ସମ୍ଭବ ଆଜି ହାରିବ ନିଶ୍ଚିତ। ତମ ହାତରୁ 50,000 ଟଙ୍କା ଗଲା ବୋଲି ଜାଣ।
ମୋ ପୁଅ ସମ୍ଭବ ଆଜି ପର୍ଯ୍ୟନ୍ତ କେବେ ବି କୌଣସି ସର୍ତ୍ତରେ ହାରିନି। ଆଉ ତା ଛଡ଼ା ଏବେ ବି ସମୟ ଅଛି, ମୋର ବିଶ୍ୱାସ ସେ ଠିକ ସମୟରେ ଆସି ପହଞ୍ଚିଯିବ। ତମେ ଏତେ ଖୁସି ହୁଅନି।
ଚାନ୍ସ ନାହିଁ, ଟାଇମ୍ ପଳେଇଲାଣି।
ଅପେକ୍ଷା କର, ଦେଖ।
ସିଏ ଏପର୍ଯ୍ୟନ୍ତ ଆସିନାହିଁ। ତାପରେ ତମର ଯୋଉ 50,000 ଟଙ୍କାଟା ମୁଁ ପାଇବାର ଅଛି, ସେ ଟଙ୍କାରେ ମୁଁ କ'ଣ କ'ଣ କରିବି ସେ ବିଷୟରେ ମୁଁ ସବୁ ଭାବିଚିନ୍ତି ରଖିଛି।
ଆରେ ସମ୍ଭବ ଏଯାଏଁ ଆସିଲାନି କାହିଁକି?
ମୁଁ ବି ଠିକ ସେଇଆ ଭାବୁଛି, ତାର ଏତେ ଡେରି ହଉଛି କଣ ପାଇଁ କେଜାଣି?
ସମ୍ଭବ ତ ୟା ଭିତରେ ଆସିଯିବା କଥା, ହେଲେ ସେ ଗଲା କୁଆଡେ? ଏଯାଏ ଆସିଲାନି କଣ ପାଇଁ?
ସମ୍ଭବ ଆସି ଏଠି ପହଞ୍ଚିବ ସର୍ତ୍ତର ବେଳା ଗଡ଼ିଗଲା ପରେ, ମାନେ ସର୍ତ୍ତ ପାଇଁ ଆମର ଯୋଉ ସମୟଟା ଅଛି ସେ ସମୟଟା ଗଲା ପରେ ଆସିବ। ଆଉ ମାତ୍ର 10 ସେକେଣ୍ଡ ରହିଲା ବା। ପିଲାମାନେ ରେଡି? 10, 9, 8,
7,
4, 3, 2।
ଦାଦା।
ଦିଦି, ଇଏ ହଉଛି ମୋ ପୁଅ ସମ୍ଭବ।
ବାବା, ଏଥର ତ ସର୍ତ୍ତଟା ତୁ ଜିତିଲୁ, ଆଉ ଡେରି କାହିଁ କରୁଛୁ? ସୁଜ୍ ଖୋଲ, ଯିବା ମନ୍ଦିରକୁ। ଚଲ, ସୁଜ୍ ଖୋଲ।
ଆରେ ତୁ ବାଜି ହାରିଗଲୁ।
ବଂଶୁ, ଏ ତୁଳସୀ ଧର। ଏତେ ସମୟ ଯାଇ କୋଉଠି ଥିଲୁ?
ଆରେ ସମ୍ଭବ ତ ଆସି ପହଞ୍ଚିଗଲା, ଆଉ ଡେରି କରିବାନି। ସମସ୍ତେ ଚାଲ ମନ୍ଦିର ଭିତରକୁ ଯିବା। ସମସ୍ତେ ଜୋତା ସକ୍ସ ଖୋଲି ପକା, ଖୋଲି ପକା।
ଆରେ ରୁହ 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 ରୁହ, ସମସ୍ତେ ଆମେ ଆସିଛୁ ମିଶିକି, ଆଉ ମନ୍ଦିର ଯିବା ପୂର୍ବରୁ ଗୋଟେ ସେଲ୍ଫି ହେଇଯାଉ।
ହଁ ଦାଦା, ସେଲ୍ଫି ନେବା।
ହଁ ହଁ ଦାଦା, ସେଲ୍ଫି ନବା।
ତୋର ସବୁବେଳେ ଗୋଟେ ଯାତ୍ରା। ହଁ ଠିକ ଅଛି, ଏଇ ଆସ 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 ଆସ।
ଓକେ।
ଓକେ, ଆସ ଆସ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।